ଭାଇନା, ଆଉ କେତେ ସମୟ ଲାଗିବ?
5 ମିନିଟ୍ ୱେଟ୍ କର, ଆଉ 10 ମିନିଟ୍ ଡାକୁଛି, ହେଲା?
ହଉ।
ଧୀରେ। ଆରେ ହଲନି, ହଲନି, କଟିଯିବ। ଆରେ କଟିଯିବ, ହଲନି। ହା। ବୁଝିଲ?
One hour later.
ଭାଇନା, ଘଣ୍ଟେ ଖଣ୍ଡେ ହେଇଗଲା।
ରୁହ ଟିକେ, ଡାକୁଛି, ରୁହୁନ। ଏ ରୁହ, ଡାକୁଛି, 10 ମିନିଟ୍ ଡାକୁ।
ଗୋଟେ ସେତେବେଳେ ଗୋଟେ କହୁଛ।
ବ୍ଲେଡ ଟା ଆଉ କଟିବନି।
ବ୍ଲେଡ କଟେ?
ଆଉ ଏ ତମେ ଗଲ, ଏ ତମେ ଯା, ତମେ ଯା, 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 ଯା ତମେ। ଆସୁନ।
ତମକୁ କାଟି ଆସେ ଆଗ?
ମୋଠୁ ବଡ ନାହିଁ ଦୁନିଆରେ କେହି ନାହିଁ, ବୁଝିଲେ କି ନାଇଁ? ଆସ।
ନାଇଁ, ଦେଖ, ମୁଁ ଗୋଟେ କଥା କହୁଛି, ଭାଇ ଭାଇର ସମ୍ପର୍କ। ମୁଁ ମୋ ମାର ଗୋଟେ ପୁଅ, ତମେ ତମ ମାର କେତେଟା ପୁଅ ମୁଁ ଜାଣିନଥିବି, ହେଲା? ତେଣୁ ମୁଁ ବେଟର ଆଉ କୋଉଠି କାଟି ଦଉଛି, ତମେ ଆଉ କାହାର କାଟ, ହେଲା? Deal, deal, final deal. ହଁ, କିଛି ଅସୁବିଧା ନାହିଁ। ତମେ ଆଉ କାହାର କାଟ, ମୁଁ ଆଉ କୋଉଠି କାଟୁଛି, ଆଉ ମତେ ବାଧ୍ୟ କରିବ।
ବାବୁନା, ଟୋକାକୁ ଆଣିକି ବସା।
ଭାଇ ଶୁଣ, ଭାଇ, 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 ତମର ବି ତ ମା ଭଉଣୀ, ତମେ ବୁଝୁନ ଭାଇ, କାଟିଦେବି, ମୁଁ କାଟିଦେବି ସେ ଭାଇ।
ବାବୁନା, ତମେ ଯାଅ, ଏବେ ମୋ କାମ। କୋଉ ଗଛ, କୋଉ ଗଛ କାଟିବି ଗଲେ ତମର?
ବିଶ୍ୱାସ ନବାକୁ ଟିକେ ମାରିଦବ ତମେ, ଦିଆଡୁ ଉଡେଇ ଦବ, ଆଗଟା ସ୍ପାଇକ୍ ହବ, ପଛରେ ଗୋଟେ ଏମ୍ କଟ୍ କାଟିଦବ, ଦାଢିଟା ଭି ସେପ୍ ରଖିଦବ, କଲେରା ଟିକେ ଲମ୍ବା ରଖିଦବ, ଏତିକି ହେଲା।
ମତେ ସେଗୁଡ଼ା କିଛି କଟାକଟା ନାହିଁ, ଖାଲି ବେଲା କଟା। ସେ ବେଲା ଗୁଡ଼ା, ବେଲା ଗୁଡ଼ା ପକେଇଦେବି, କାଟିଦେବି। କଣ କହୁଛ?
ବେଲା ଗୋଟା ସେମାନେ ଏଇ ଯୋଉ ତଳେ ଶାହରୁଖ ଖାନ, ସଲମାନ ଖାନ, ରିତିକ ରୋଶନ ତାଙ୍କ ଫଟୋ ଲଗେଇଛ।
ସଲମାନ ଶାହରୁଖ ଖାନ? ଏଇ ଭାଇ ଜଷ୍ଟ କାଟି ଗଲେ ଡାକି ଆଣିବି। କଦଳୀ ଭଳିଆ ମୁହଁ, ସଲମାନ ଶାହରୁଖ ଖାନ ଭଳିଆ କାଟିବ।
ତମକୁ ଆସେନି, କାଟି ପାରିବନି, ମୁଁ ସେଥିପାଇଁ କହୁଥିଲି ମୁଁ କାଟିବିନି ବୋଲି। ମୁଁ ଯାଉଛି, ମୁଁ ନାଇଁ, ନାଇଁ, ଶୁଣ, ନାଇଁ, ନାଇଁ, ଶୁଣ।
ବସ, ବସ, ବସ।
ନାଇଁ, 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 ତୋ ବୋରାଣ, ତୋ ବୋରାଣ, ତୋ ବୋରାଣ ଆଚ୍ଛା ହଉ, ମୋ ବୋରାଣ, ମୋ ବୋରାଣ, ନାଇଁ, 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 ନାଇଁ।
ବସ, ବସ ତମେ।
ନାଇଁ, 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 ମୋ ମାମା ଲୋ, ମୋ ମାମା ଲୋ, ମାମା ଲୋ, ମୋ ଅଜା, ମୋ ଆଈ, ମୋ ଭଣଜା, ମୋ ବୋଉ, ପ୍ଲିଜ, ମୁଁ 20 ଟଙ୍କା ଏକ୍ସଟ୍ରା ଦେବି। ମୋ ମା ମନା କରୁଥିଲା ଟିକେ ଆସେନା, ଆସେନା ବୋଲିକି, ମୁଁ କଣ ମାନିବା ପିଲା? ନାମ ନଉଛି।
ओ बेटा जी, किस्मत की हवा कभी नरम कभी गरम, कभी नरम नरम कभी गरम गरम, कभी नरम नरम गरम गरम।
ଆରେ ବାବା, ଏଇଠି ଆଉ ଚୁଟି କାଟିବାକୁ ଆସିଲୁ, କାଟିଲନି?
ଚୁଟି କାଟିବାକୁ ଆସିଥିଲି, ବେକ ନୁହଁ।
ଏଇ, କଣ ହେଲା?
ଆମେ 5 ଘଣ୍ଟା ୱେଟ୍ କରେଇଲା, ତାପରେ ଯୋଉ କଦଳୀ ତ କାଟିଲା, ପୁରା ମଣିଷ ମରା ଗୋଟେ ଏଠି ଅଛି, ବୁଝିଲୁ? 300 ଟଙ୍କା ଦେଇକି ଗଲି।
300 ଟଙ୍କା?
300 ଟଙ୍କା।
ତାହେଲେ ତ ସ୍ୱିଫ୍ଟ ମେକଓଭର ଆପ୍ରୁ ଯାଏ ନା।
ସ୍ୱିଫ୍ଟ ମେକଓଭର କଣ?
ସେଥିରେ ତତେ ୱେଟ୍ ବି କରିବାକୁ ପଡ଼ିବନି ଆଉ ଡିସକାଉଣ୍ଟ ବି ମିଳିଯିବ।
ଦେଖେଇବି।
ଆରେ ରହ, ଏବେ
ଦେଖ, ଏଇଟା ହେଲା ସ୍ୱିଫ୍ଟ ମେକଓଭର ଆପ୍। ତୁ ପ୍ଲେ ଷ୍ଟୋରରେ ଏଇ ଆପ୍ଟା ପାଇଯିବୁ। ଏଇ ଆପ୍ଟା ଇନଷ୍ଟଲ୍ କରିବା ପରେ ସାଇନ୍ ଇନ୍ କରିବୁ ଆଉ ଦେଖିବୁ ଏଠି ବହୁତ ସାରା ସେଲନ୍ ଅଛି। ବଟ୍ ତତେ ଯେଉଁ ଲୋକେସନ୍ରେ ଦରକାର, ଏଇଠି ଆସିକି ଲୋକେସନ୍ ମାରିଦେବୁ। ଲୋକେସନ୍ଟା ମାରିଦେଲା ପରେ ଏଠି ତୋ ପାଖରେ ଯେତେ ବି ସେଲନ୍ ଥିବ ଦେଖେଇଦେବ। ର, ମୁଁ ତୋ ପାଇଁ ଗୋଟେ ସେଲନ୍ ବୁକ୍ କରିଦେଉଛି। ତୁ ଚୁଟି କାଟିବୁଟି? ର, ଏଠି ହେୟାର କଟ୍ ମାରେ, ଟ୍ରେଣ୍ଡି ହେୟାର କଟ୍, କଣ୍ଟିନ୍ୟୁ। ତାପରେ ତୁ ତୋ ଇଚ୍ଛାରେ ଡେଟ୍ ଆଉ ଟାଇମ୍ ସିଲେକ୍ଟ କରିବୁ, ଏଗ୍ରି ମାରିବୁ ଆଉ ବୁକ୍ କରିଦେବୁ। ତୋତେ ଏଇଠି ପଇସା ବି ଦେବାକୁ ପଡ଼ିବନି, ସେଇଠି ଯାଇକି ହିଁ ପଇସା ଦେବୁ। ହେଲା, ତୁ ଯା, ଚୁଟି କାଟିକି ଆ।
ଠିକ୍ ଅଛି ସାର୍।
ଆକ୍ଚୁଆଲି ମୋର ସ୍ୱିଫ୍ଟ ମେକଓଭର ଆପ୍ ଥ୍ରୁରୁ ଗୋଟେ ବୁକିଂ ଥିଲା, ଦେଖିବ।
ଓଟିପିଟା କୁହନ୍ତୁ ସାର୍।
4935।
4935। ସାର୍, ଟିକେ ୱେଟ୍ କରନ୍ତୁ।
ଆଚ୍ଛା, ଏମିତି ଖରାପ ହେଇନି ଗୋଟେ ଇଏ, କେତେ ଟଙ୍କା ଲାଗିବ ଏଠି ଚୁଟି କାଟିବା?
169।
ୱାନ୍ କେତେ?
169।
Sure?
Yes sir.
300 ଟଙ୍କା ଦେଇକି ସେଠି ବେକ କଟଉଥିଲି, ଏଠି ମାତ୍ର 169।
Hi everyone, I hope you guys like the video, and if you like the video, you know what to do next, and download Swift Makeover app to enjoy some best salon services at best prices and lowest prices, of course without waiting. P.S, that service of Swift Makeover is only available in Bhubaneswar till now.